ସିରିଏଲ ଜଗତର ସବୁଠାରୁ ଏବଂ ଲୋକପ୍ରିୟ ଯୋଡ଼ି ହେଉଛନ୍ତି ଜାଙ୍କଲିନ୍ ଏବଂ ଅରବିନ୍ଦ। ଦୁହେଁ ନିଜର ପ୍ରେମ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚାରେ ଥିଲେ ଏବଂ ଏହି ବର୍ଷ ସେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣଙ୍କ ପ୍ରେମ ଓଡ଼ିଆ ସିରିଏଲରୁ ହିଁ ଆରମ୍ଭ ହୋଇଥିଲା। ତେବେ ଜାଙ୍କଲିନ୍ ଆଜି ନିଜର ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପତିବ୍ରତା ନାରୀ ଭାବେ ଉପବାସ ରହି ଆଜି ଅରବିନ୍ଦଙ୍କ ପାଇଁ ସେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ ଏବଂ ଯାହାର କି ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ଏବେ ଖୁବ୍ ଭାଇରାଲ ହେଉଛି। ଅରବିନ୍ଦଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଏବେକାର ନୁହେଁ, ପ୍ରାୟ 2-3 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଜାଣିଛନ୍ତି ଏବଂ ସିରିଏଲରେ ମଧ୍ୟ ଦୁହେଁ ଦୁହିଁଙ୍କୁ ଅଭିନୟ କରିଥିବାର ଦେଖିଛନ୍ତି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ବେଶ ପସନ୍ଦ କରିଛନ୍ତି, ଯାହାଫଳରେ କି ଦୁଇ ଜଣଙ୍କ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଜାଙ୍କଲିନଙ୍କର ଏହା ହେଉଛି ପ୍ରଥମ ସାବିତ୍ରୀ ବ୍ରତ ଏବଂ ପ୍ରଥମ ସାବିତ୍ରୀ ବ୍ରତକୁ ଅରବିନ୍ଦଙ୍କ ପାଖରେ ରହି ଖୁବ୍ ମଜା ମଜଲିସରେ ପାଳନ କରିଛନ୍ତି ଜାଙ୍କଲିନ୍ ଏବଂ ଅରବିନ୍ଦ ମଧ୍ୟ ଜାଙ୍କଲିନଙ୍କ ସହିତ ରହିକିରି ସେଠାରେ ଉପସ୍ଥିତ ରହି ସ୍ୱାମୀଙ୍କ ସହ ସ୍ତ୍ରୀ କିଭଳି ଭାବେ ପାଳନ କରିବା ଦରକାର ତାହା ମଧ୍ୟ ଦର୍ଶାଇଛନ୍ତି। ତେବେ ଏହି ଦୁଇଟି ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶ ପପୁଲାର ହୋଇସାରିଛନ୍ତି, ଓଡ଼ିଆ ସିରିଏଲ ଜଗତରେ ମଧ୍ୟ ବେଶ ପପୁଲାର। ତେବେ ଅରବିନ୍ଦଙ୍କର ଆଗକୁ ଆସିବାକୁ ଯାଉଛି ଜି ସାର୍ଥକରେ ଆଉ ଏକ ଧାରାବାହିକ ଏବଂ ଜି ସାର୍ଥକରେ ମଧ୍ୟ ହେ ପ୍ରଭୁ ଧାରାବାହିକରେ ଏବେ ଜାଙ୍କଲିନ୍ ଅଭିନୟ କରୁଛନ୍ତି। ତେବେ ଆପଣଙ୍କୁ ଏହି ଦୁଇଟିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।